ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପୋଲିସର ଗୋଟେ ଏଏସ୍ଆଇ ଖୁଲେଆମ ମାଗୁଛନ୍ତି 5000 ଟଙ୍କା ଲାଞ୍ଚ। ଯେଉଁ ପୋଲିସ ଅଧିକାରୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧାମନଗର ପୋଲିସ ଷ୍ଟେସନରେ ଏଏସ୍ଆଇ ପଟ୍ଟନାୟକ ବାବୁ ଖୁଲେଆମ ମାଗୁଛନ୍ତି ଗରିବ ଲୋକଙ୍କ ଠାରୁ 5000 ଲାଞ୍ଚ ଦିଅନ୍ତୁ, ଆପଣଙ୍କର କେସ୍ ରଫାଦଫା ସବୁ ମୁଁ କାଟିଦେବି। ମୁଁ ଆଶା କରୁଛି, ମୋର ପୋଲିସର ଧାମନଗର ଭଦ୍ରକର ଡିଜି ଏସ୍ପିଙ୍କୁ ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଯାଞ୍ଚ କରନ୍ତୁ, ପଟ୍ଟନାୟକ ବାବୁ କେଉଁ ଭଳିଆ ଗରିବ ଲୋକଙ୍କ ଠାରୁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଓଡ଼ିଶାବାସୀ, ଆପଣମାନେ ଆଗେ ଦେଖିସାରନ୍ତୁ, ସେ ନିଜ ମୁହଁରେ ମାଗୁଛନ୍ତି 5000 ଲେଖା ଲାଞ୍ଚ। ଏଇଟା ସତ କି ମିଛ, ସେ ବାବୁଙ୍କ ମୁହଁରୁ ନିଜେ ଶୁଣନ୍ତୁ ଓଡ଼ିଶାବାସୀ। ଆଉ ଖାସ୍ କରି ପୋଲିସର ସବୁ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦେଖନ୍ତୁ କେଉଁଭଳି ପୋଲିସ ଖୋଲେଆମ ମାଗୁଛି ଲାଞ୍ଚ।
ଆଉ କମରେ, ଆଉ କମରେ।
ଆଉ କୋଉଠି କମ୍ ହବ? ସବୁଠୁ କମ୍ରେ ମୁଁ କହିଛି। ଆରେ ତୁ ଏଇଖିଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା, ଯେତେ ଥର ଆସିବ ତୋ କତିକି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହବ। ସମନ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣିକି ସରିଗଲା।
ଏଇଟା କ'ଣ? ଏଇ ଜିନିଷଟା କ'ଣ? ଦଫା ଲାଗି ଦେଖିଛୁ ନା ନାଇଁ? ଆମେ କ'ଣ ଦୌଡ଼ି ତୋ ପ୍ରତି ଦୌଡ଼ି ଯାଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ି ଯାଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୋରାଗୋରି କରିଥାନ୍ତୁ ସେଦିନ ଯାଇକି। ସେ ରାସ୍ତାରେ।
ସେ ରାସ୍ତା ପାଇଁ ଗୁଡ଼ି ପୋଖରୀ ଆମେ ଯାଇ
ଓକିଲ କତିକି ଯିବ କାହିଁ? ତୁମେ ଓକିଲକୁ ପୋଷିବ କାହିଁକି? ଭିତରକୁ ଯିବ କାହିଁକି? 7 ବର୍ଷ ସେଇଠି କ୍ଲିୟରାନ୍ସ ଏଇଠି ସାରିଦେବେ। ତୋର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଘରେ ବସିକି ଚୁପଚାପ ହେଇକି।
ହଁ, ଗରିବ ଲୋକ।
ଦେଖ ଭାଇ, ମୋର କହିବା କଥା କହିଦେଲେ।
5000 ଟିକେ କମ୍ କର।
ତୋର 5000 କଣ କରିବ? 10,000, 10,000 କହିଥିଲେ ସେ ଠିକ୍ ଆସିଥାନ୍ତା ଲାଇନ୍। ଆମେ କ'ଣ ଏଇ ଯେଉଁ କ'ଣ ନେପାଳୀ କାରବାର କରୁଛୁ, ବେପାର କରୁଛୁ?
ସାର୍ଙ୍କ ଖାତା ଖତିଆନ ଦୁନିଆ ଖର୍ଚ୍ଚ ଅଛି ନା ଆଉ କଣ?
ଆମେ ଯୋଉ ଏଇଟା ଯୋଉ ରେକର୍ଡ଼ ବାହାରିବ।
ସେଇଟା ବା ଦୁନିଆ ପଇସା ପଡ଼ିବ।
ରେକର୍ଡ଼ କେତେ ବାହାରିବ ଜାଣିଛ ନା ନାଇଁ ତମର ଷ୍ଟେଟମେଣ୍ଟ?
ଆମେ ତ ଜାଣିଛୁ ସାର୍, ମ୍ୟୁଚୁଆଲ ହେଇନା ସରିଗଲା।
କାରଣ ଥାଉ, ମ୍ୟୁଚୁଆଲ ଥାଉ, ମୋର ଆଉ କିଛି କହିବାର ନାହିଁ। ମ୍ୟୁଚୁଆଲ ସରିଗଲା, ଯେତେବେଳେ ତମ କତିକି ସମନ ଆସିବ ସେତେବେଳେ ଜାଣିପାରିବ ମ୍ୟୁଚୁଆଲ ହେଇଥିଲା କି କ'ଣ ହେଇଥିଲା। ବୁଝ ତମ କଥା।
ହଉ ସାର୍, ମୁଁ ଆରେଞ୍ଜ କରୁଛି ଆଉ।
କେତେବେଳେ ନେଇ ପହଞ୍ଚିବ?
ଆଜି ଟିକେ ଚେଷ୍ଟା କରିବି, କାଲିକି।
କାଲି ପାଇଁ।
ହଠାତ୍ ମୁଁ କେଉଁଠୁ ଏତେ ଗୁଡ଼ିଏ ପଇସା, ହଠାତ୍ ଏତେ ଗୁଡ଼ିଏ ପଇସା ମୁଁ ଠିକ୍ କରିପାରିବି?
ଚାଲ, ଷ୍ଟାର୍ଟ ମାର। ତମକୁ କ'ଣ କହିବି ଆମର?
ସେଇ କଥା କହୁଥିଲେ, ଗ୍ରାମରକ୍ଷୀ ଏଇ କଥା କହୁଥିଲେ।
ବୁଝିପାରୁ ଆଉ ସେଇଦିନ ତ ତମେ ବୁଝିପାରିଲନି, 4ଟା ଭିତରେ ପହଞ୍ଚ।
ହଉ, ମୁଁ ଟିକେ ଭାସ୍କର ତାଙ୍କୁ ସବୁ ପଚାରେ, ଚେଷ୍ଟା କରିକି କହୁଛି ହେଲା।
ଆପଣମାନେ ତ ଦେଖିଲେ ଆମର ପଟ୍ଟନାୟକ ବାବୁ କେମିତି ତାଙ୍କ ନିଜ ମୁହଁରୁ ମାଗୁଛନ୍ତି ପଇସା 5000। ଏଇଭଳିଆ ଗୋଟିଏ ଗୋଟିଏ ପୋଲିସର ଅଧିକାରୀଙ୍କ ପାଇଁ ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ମୁଁ ଭଦ୍ରକ ଧାମନଗର ଡିଏସ୍ପି ଏସ୍ପିଙ୍କୁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ଆପଣ ଏ ଲୋକ ଉପରେ କାରବାଇ କରନ୍ତୁ। ଗରିବ ଲୋକଠୁ 5000 ନେଇକି କ'ଣ 5 ତାଲା ବିଲ୍ଡିଂ ବାଡ଼ାଇ ଦେବେ ପଟ୍ଟନାୟକ ବାବୁ? ନା ନିଜର ଦରମା କମ୍ ପଡ଼ିଗଲା? ଗୋଟେ ପୋଲିସ ଅଧିକାରୀ ହେଇଛ, ଗରିବଙ୍କୁ ସାହାଯ୍ୟ କରିବ, ସୁରକ୍ଷା ଦେବ, ତୁମେ ଲାଞ୍ଚ ମାଗୁଛ ଖୁଲେଆମ। ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ଫୁଲ୍ ମାତ୍ରାରେ ସେୟାର କରିବେ। ଓଡ଼ିଶାବାସୀ ଦେଖନ୍ତୁ, ଗରିବକୁ ତ ସମସ୍ତେ ଥଟ୍ଟା କରୁଛନ୍ତି। କିଏ ଗରିବ ଚାଷୀକୁ ବିଲରେ ରାଜନୀତି କରାଉଛି, ମେଡ଼ିକାଲରେ ଗରିବ ସାଙ୍ଗରେ ଡକ୍ଟର ମଜାକି କରୁଛି। କିନ୍ତୁ ଏଠି ଦେଖନ୍ତୁ, ଆମର ଧାମନଗର ପୋଲିସ ଷ୍ଟେସନ ଏଏସ୍ଆଇ ପଟ୍ଟନାୟକ ବାବୁ ଖୁଲେଆମ ଗରିବକୁ ଲାଞ୍ଚ ମାଗୁଛନ୍ତି। ମୁଁ ଆଶା କରୁଛି ମୋ ଭିଡ଼ିଓଟି ନିହାତି ଭାବରେ ଭଦ୍ରକ ଧାମନଗର ଏସ୍ପି ଡିଏସ୍ପିଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଆପଣ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଭିଡ଼ିଓରେ ଯାଞ୍ଚ କରିବେ। ମୁଁ ଆଶା କରୁଛି ପୋଲିସର ଯେତକ ଅଧିକାରୀମାନେ ଏଇଭଳିଆ ଲାଞ୍ଚୁଆଙ୍କ ପାଇଁ ଆଜି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଏଇଭଳିଆ ଲୋକଙ୍କୁ ଆପଣଙ୍କୁ ହଟେଇବାର ଅଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଫୁଲ୍ ମାତ୍ରା ସେୟାର କରିବେ। ଜୟ ଜଗନ୍ନାଥ।